ଆବେ ଇନଷ୍ଟାଗ୍ରାମ ସୁନ୍ଦର, ସେ ବାହାରେ ଦିଶନ୍ତି ସଂସ୍କାର, କିନ୍ତୁ କାମଟା ତାଙ୍କର ଦୁଇ ନମ୍ବର। ତାଙ୍କ ଦି ନମ୍ବର କାମର ପକେଇବା ପାଇଁ ତାଲା ଆସି ଆଜି ତମମାନଙ୍କ ରିଲ୍ସ ରୋଷ୍ଟ ବାଲା। ତ ନାଳୁ ମାନେ ତମମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡିଓରେ। ତ ତମମାନେ ଆଜିର ଥମ୍ବନେଲ ଦେଖି ଜାଣିପାରୁଥିବ ଆଜି କୋଉ ଟପିକ ଉପରେ ଅଛି ଆଉ କେତେ ମଜା ପାଉଯାଉଛି।
समझ रहे हो?
ତ ଚାଲ, ବେଶୀ ଡେରି ନକରି ଭିଡିଓ ଷ୍ଟାର୍ଟ କରିବା। ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଆଉ ଭିଡିଓ ଲାଇକ୍ କରିଦିଅ। ଆବେ ଖାଲିଟା ଇନଷ୍ଟା ଗୋଟା ଫେଭରେଟ ସୋସିଆଲ ମିଡିଆ ହେଇନି। ଆବେ ଏମିତି ସବୁ ଟ୍ୟାଲେଣ୍ଟ ଦେଖିତେ ମିଳୁଛି ବୋଲି ଇନଷ୍ଟା ଧୀରେ ଧୀରେ ଗ୍ରୋ କଲାଣି।
क्यों नहीं?
ଆମେ ଦେଖ, ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ଯୋଉଥିରେ କିଏ ଗୀତ ଗାଇ ଫେମସ ହଉଛି ତ କିଏ ଡ୍ୟାନ୍ସ କରି ଫେମସ ହଉଛି, କିଏ ତ ଫେସ୍ ଦେଖି ଫେମସ ହଉଛି ତ କିଏ ଆଉ
कंट्रोल।
ବାସ୍ ଏଇଭଳିଆ କିଛି କ୍ରିଏଟର ଉପରେ ମୁଁ କହିବା ପାଇଁ ଚାହୁଁଛି, ଯେମାନେ ସଙ୍ଗ ବାହାରେ ଗଳାରୁ, ଡ୍ୟାନ୍ସ ବାହାରେ ଗୋଡରୁ, ଆକ୍ସନ ବାହାରେ ତାଙ୍କ ଫେସ୍ ରୁ, ରିଆକ୍ସନ ବାହାରେ ତାଙ୍କ ଡ୍ରେସ ରୁ। ଆବେ ଆମେ ଅଡିଏନ୍ସ ଏଇ ସେମ୍ ସବୁ ଦେଖି ଦେଖି ଥକି ଗଲୁଣି, କିନ୍ତୁ ମାନେ କ୍ରିଏଟର ହେଇକି ଥକୁନାହାନ୍ତି। ଆବେ ସରିଗଲା। ଆବେ ମୁଁ ଆଉ ଉପରେ କଣ କହିବି, ତମେ କୁହ।
हमको नहीं पता।
ଆବେ ମାନେ କଣ ଆଉ ବାକି ରହିଛନ୍ତି ମୁଁ କହିବି? ଆବେ କେବଳ ଏଇ ଜିନିଷଟା ପାଇଁ ଦୁନିଆରେ ଏଇ ଅବସ୍ଥା।
या।
ଆବେ ମତେ ଲାଗୁଛି ସେୟାରିଂ is caring ଚାପ୍ଟରଟା ଏମାନେ ପୁରା କ୍ଲିୟରଲି ପଢି ଦେଇଛନ୍ତି। ଆବେ ସେଇଥିପାଇଁ ଏମାନେ ପ୍ରାଇଭେଟ ଜିନିଷଟା ସମସ୍ତଙ୍କ ସେୟାର କରୁଛନ୍ତି। ଆବେ ତାପରେ ବି ସୌନ୍ଦର୍ଯ୍ୟ ବଢିଆ, କାହିଁକି ଯାହା ଟିକେ କରିଦେବେ ଟୋକା ମଜା ଉପରେ ମଜା। ଆବେ ଆଉ ଗୋଟେ କଥା ମୁଁ ବୁଝିପାରୁନି, ଏଇ ପ୍ୟାଣ୍ଟ ପଟ ବାହାରିଥିଲା କଣ ପାଇଁ? ଯଦି ଲୋକମାନେ ବଡି ପୁରା ଲାଗି ସବୁ ଚଳେଇ ଦଉଛନ୍ତି, ତାହେଲେ ଏସବୁ ବାହାର ଲାଭ କଣ? ବେକାର ଲୋକମାନେ ପଇସା ୱେଷ୍ଟ ହେଇଯାଉଛି। ଆବେ ବିଶ୍ୱାସ କର, କ୍ରିଏଟର ହବ ତ ଏମିତି, କଣ୍ଟେଣ୍ଟ ବନେଇବ ତ ଏମିତି।
Are you comedy me?
ଯେମିତି କି ରିଲାକ୍ସ ହବା ପାଇଁ କ୍ରମ ଯଦି ନ ପଡିବ। ଆବେ ସତ କଥା, ମାନେ ଶପଥ ନେଇଯାଇଛନ୍ତି ଯେ ଯେ ପର୍ଯ୍ୟନ୍ତ ଆମେ ସମାଜର ଅସୁବିଧା ନ ଭରିଛୁ, ସେ ପର୍ଯ୍ୟନ୍ତ ରିଲ୍ସ ବନ୍ଦ କରିବୁନି। ଆବେ ଏଇଭଳିଆ କିଛିଟା ଦି ପଇସାର ମୁଣ୍ଡ ଥିବା କ୍ରିଏଟର ମାନେ ଇନଷ୍ଟାଗ୍ରାମ ବଦନାମ କରିଦେଇଛନ୍ତି। ପୁଣି ଆଟିଟ୍ୟୁଡ ଖାଇ କହେ, "ଡୋଣ୍ଟ ଜଜ ମାଇ ଡ୍ରେସ।" ଆବେ ଜଜ ତ ସେତେ କରିବୁ ନା ଯେତେ ତମେ ଡ୍ରେସ ପିନ୍ଧିଥିବ। ଆବେ ଦେଖ, ଏଇଭଳିଆ କିଛି ଇନଷ୍ଟା କ୍ରିଏଟର ମାନଙ୍କୁ ମୁଁ ବାର ଷେଣ୍ଢ ସହିତ ତୁଳନା କରେ, କାହିଁକିନା ଷେଣ୍ଢ ମାନେ ଯେମିତି ଚାରିଆଡେ ମୁହଁ ମାରନ୍ତି, ସେମିତି ଏମାନେ ଜାଗା ଅଜାଗା ଦେଖନ୍ତି, ଚାରିଆଡେ ରିଲ୍ସ କରନ୍ତି। ଆବେ ଯେମିତି ଗୋଟେ ଜୀବ ଅକ୍ସିଜେନ ବିନା ବଞ୍ଚି ପାରେନି, ସେମିତି ଏମାନେ ରିଲ୍ସ ବିନା ବଞ୍ଚି ପାରନ୍ତି। ଆବେ ଆଉ ଗୋଟେ କଥା, ସେମାନେ ଗୋଟେ ମୁଣ୍ଡ ନିଏ ଓଭର ଆକ୍ଟିଂ ର ଗନ୍ତାଘର। ମାନେ ରିଲ୍ସ କରିବା ପାଇଁ ସେମାନେ କିଛି ବି କରିପାରନ୍ତି। ଆବେ ଏମାନେ ବିଷୟରେ କହିବା ପୂର୍ବରୁ ତମେ ମତେ ଗୋଟେ କୁହ, ଏମାନେ ମଣିଷ ନା ରିଲ୍ସ ମେସିନ୍? ଆବେ କୋଉ ଏମିତି ନିୟମ ରହିଛି ଯେ ରିଲ୍ସ କଲା ଏମିତି ସବୁ ଗେଟ ଦରକାର?
हमारे यहाँ ऐसा ही होता है।
ମାନେ ତମେ ବିଶ୍ୱାସ କର, ରିଲ୍ସ ରେ ଏମାନେ ଗେଟକୁ ଛାଡ଼ିଦେଲେ କିଛି ବି ନଥାଏ। ଆବେ ତମମାନେ କହ, ମୁଁ ଯଦି ଏମିତି ଆସି ମନ ଇଚ୍ଛା ଗପି ଦେବି, ତମମାନେ ମତେ ସପୋର୍ଟ କରିବ? ତାହେଲେ ତମମାନେ କହ, ଏମାନଙ୍କୁ ଏତେ ସପୋର୍ଟ ମିଳିବାର କାରଣ କଣ? ଆବେ ହଁ, ମୁଁ ମାନୁଛି ଝିଅ କଣ୍ଟେଣ୍ଟ ନା ପୁଅ କଣ୍ଟେଣ୍ଟ କିଛି ଫରକ ଥାଏ, କିନ୍ତୁ ସବୁବେଳେ ନାଳଟା ଭଲ ନୁହଁ। ଆବେ ଦେଖ, ରିଲ୍ସ କଲେ କିଛି କଥା ନାହିଁ। ଆବେ ସବୁ ଜିନିଷ ମଜା ନେବା ଉଚିତ ନୁହଁ।
बात तो सही है।
ଆବେ ନିଜର ସମ୍ମାନ ନାହିଁ ବୋଲି କଣ ସମ୍ମାନର ଅର୍ଥ କଣ ଭୁଲିଗଲ? ଆବେ ଏମିତି ସବୁ କାମ କରିବା ଆଗରୁ ନିଜ ଫ୍ୟାମିଲି କି ଧର୍ମ କଥା ଟିକେ ଭାବୁନ। ଆବେ ଦେଖ, ଏଇଭଳି କିଛି ରିଲ୍ସ ମୁଁ ଆଣିବା ପାଇଁ ବାଧ୍ୟ ହଉଛି, ନହେଲେ ମୋ ଇଚ୍ଛା ଟୋଟାଲ ନଥିଲା। ବାସ୍ ତମକୁ ଦେଖିବା କାରଣ ହେଲା ଏମିତି ବି କିଛି ଲୋକ ଅଛନ୍ତି, ଏମିତି ସବୁ କାମ ବି କରୁଛନ୍ତି। ସେଥିପାଇଁ କହୁଛି ରିଲ୍ସ କର, କିନ୍ତୁ ଏତେ ବି ଲିମିଟ କ୍ରସ୍ କରେନି ଯେମିତି ଏମାନେ କରୁଛନ୍ତି। ତ ନାଳୁ ମାନେ ଆଜି ଆମେ ଭିଡିଓ ଥିଲା ଏତିକି। ତ ସବୁବେଳେ କହିଛି, ଆଜି ବି କହୁଛି, ଭିଡିଓ କାହା ପର୍ସନାଲ ବନଉଥିଲା ବା ଗୋଟେ ସୋସିଆଲ ମେସେଜ। ବାସ୍ ଭିଡିଓଟା ଭଲ ଲାଗିଲା, ଭିଡିଓ ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ। ତ ରହୁଛି, ପୁଣି ନୂଆ ଭିଡିଓ ଦେଖାହବ। ଟାଟା।